ତେଲେଙ୍ଗାନାରେ କଂଗ୍ରେସ ବିରୋଧରେ ଶାସକ ବିଆରଏସ୍ର ବଡ଼ ଅଭିଯୋଗ। କେଟିଆର, ଯିଏକି କାର୍ଯ୍ୟକାରୀ ସଭାପତି ବିଆରଏସ୍ର ଏବଂ ମନ୍ତ୍ରୀ, ସେ ବଡ଼ ଅଭିଯୋଗ ଆଣିଛନ୍ତି କଂଗ୍ରେସ ବିରୋଧରେ। ଆସନ୍ତା ନିର୍ବାଚନ ପାଇଁ କର୍ଣ୍ଣାଟକରୁ କଂଗ୍ରେସ ପଇସା ଆଣି ସେଠି ଲୋକଙ୍କୁ ବାଣ୍ଟୁଥିବା ଅଭିଯୋଗ ହୋଇଛି। ଟଙ୍କା ମାଧ୍ୟମରେ ଲୋକଙ୍କୁ କିଣିବାକୁ ପ୍ରଚେଷ୍ଟା କରାଯାଉଥିବା ବଡ଼ ଅଭିଯୋଗ ଆଣିଛନ୍ତି କେଟିଆର, ଯାହାକୁ ନେଇ ରାଜନୀତି ସରଗରମ ହୋଇଛି। ସେପଟେ କଂଗ୍ରେସ ପୁରା ଫୋକସ୍ କରୁଛି ତେଲେଙ୍ଗାନା ଉପରେ। ଆସନ୍ତା 18 ତାରିଖରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ସେଠାକୁ ଯିବେ, ବଡ଼ ଧରଣର ପ୍ରଚାରର ଶୁଭାରମ୍ଭ କରିବେ ଏବଂ ବସ୍ ଯାତ୍ରା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚାଇବାକୁ ବଡ଼ ଯୋଜନା କରିଛି କଂଗ୍ରେସ।
ତେଲେଙ୍ଗାନା ନିର୍ବାଚନ ପାଇଁ ଲଢେଇ ଦିନକୁ ଦିନ ତୀବ୍ର ହେଉଥିବା ବେଳେ କଂଗ୍ରେସ ସ୍ୱତନ୍ତ୍ର ରଣନୀତି ସହ ଆଗଉଛି। ଏହି କ୍ରମରେ ଦଳ ତେଲେଙ୍ଗାନାର 119 ବିଧାନସଭା ସିଟ ମଧ୍ୟରୁ 60ଟି ସିଟ ପାଇଁ ପ୍ରାର୍ଥୀ ଚୂଡାନ୍ତ କରିସାରିଥିବା କୁହାଯାଉଛି। ଏମପି ମୁରଲୀଧରନଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରିନିଂ କମିଟି ଏହି ତାଲିକା ଦେବା ପରେ ଦଳର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ଏହା ଉପରେ ମୋହର ଲାଗିଥିବା ଜଣାପଡ଼ିଛି। ରାଜ୍ୟରେ ଦଳ ପକ୍ଷରୁ ଆୟୋଜିତ ହେବାକୁ ଥିବା ବସ୍ ଯାତ୍ରା ପୂର୍ବରୁ କିମ୍ବା ପରେ ଏହି ପ୍ରାର୍ଥୀ ଘୋଷଣା କରାଯିବ। ସବୁ ଦିଗରୁ ବିଚାର କରି ଦଳ ନିଷ୍ପତ୍ତି ନେଉଥିବା ଜଣାପଡ଼ିଛି। ଦଳର ପୁରୁଖା ଓ ବରିଷ୍ଠ ନେତାଙ୍କ ସମେତ ଅନ୍ୟ ଦଳରୁ ଆସିଥିବା ନେତା ଓ ଯୁବ ନେତାମାନେ ଦଳୀୟ ଟିକେଟ ଅପେକ୍ଷାରେ ରହିଛନ୍ତି। ତେଣୁ ଟିକେଟ ବଣ୍ଟନରେ ଦଳ ବ୍ୟାପକ ସତର୍କତା ଅବଲମ୍ବନ କରୁଛି। ଦଳ ତେଲେଙ୍ଗାନାରେ ଅଧିକ ପଛୁଆ ବର୍ଗଙ୍କୁ ଟିକେଟ ଦେବ ବୋଲି ପିସିସି ସଭାପତି ରେଭନ୍ତ ରେଡ୍ଡି କହିଛନ୍ତି। ଏପରିକି ଶାସକ ବିଆରଏସ୍ କଂଗ୍ରେସ ନେତା, କର୍ମୀ ଓ ଶୁଭେଚ୍ଛୁଙ୍କୁ ଭୟଭୀତ କରିବାକୁ ଉଦ୍ୟମ କରୁଥିବା ସେ ଅଭିଯୋଗ କରିଛନ୍ତି। ଏହା ବନ୍ଦ ନହେଲେ ଦଳ ନିର୍ବାଚନ କମିଶନ ଓ ଆଇନର ଦ୍ୱାରସ୍ଥ ହେବ ବୋଲି ରେଭନ୍ତ ରେଡ୍ଡି କହିଛନ୍ତି। ତେଲେଙ୍ଗାନାରେ କଂଗ୍ରେସ 75ରୁ ଅଧିକ ସିଟ୍ ଜିତି କ୍ଷମତାକୁ ଆସିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ ତେଲେଙ୍ଗାନାରେ ବସ୍ ଯାତ୍ରାକୁ ଦଳ ଫୋକସ୍ କରୁଛି। ପ୍ରଥମ ପର୍ଯ୍ୟାୟ ବସ୍ ଯାତ୍ରା କୋଣ୍ଡାଗୋଟୁରରୁ ଆରମ୍ଭ ହୋଇ କରିମନଗର, ନିଜାମାବାଦ ଓ ଜାହିରାବାଦ ପ୍ରମୁଖ ଅଞ୍ଚଳ କଭର କରିବ। ଯେଉଁ ଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ଶୀର୍ଷ ନେତୃତ୍ୱ ଯୋଗଦେଇ ସାରା ରାଜ୍ୟରେ ଦଳ ସପକ୍ଷରେ ମାହୋଲ ପ୍ରସ୍ତୁତ କରିବା ପାଇଁ ଯୋଜନା ହୋଇଛି। ଆସନ୍ତା 18 ତାରିଖରେ ରାହୁଲ ଓ ପ୍ରିୟଙ୍କା ଗାନ୍ଧୀ ତେଲେଙ୍ଗାନାରେ ନିର୍ବାଚନ ପ୍ରଚାରର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ହେବାକୁ ଥିବା ବସ୍ ଯାତ୍ରାରେ ମଧ୍ୟ ଉଭୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା ନଭେମ୍ବର ମାସ 30 ତାରିଖରେ ହେବାକୁ ଥିବା ତେଲେଙ୍ଗାନା ନିର୍ବାଚନରେ ଏଥର ତ୍ରିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ଶାସକ ବିଆରଏସ୍, କଂଗ୍ରେସ ଓ ବିଜେପି ମଧ୍ୟରେ ଲଢ଼େଇ ହେବ ବୋଲି କୁହାଯାଉଥିବା ବେଳେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମଧ୍ୟ ସବୁ ଆସନରେ ଲଢ଼ିବାକୁ ଘୋଷଣା କରିଛି। ତେଣୁ ତେଲେଙ୍ଗାନାରେ ଏଥର ଭିନ୍ନ ଧରଣର ଲଢ଼େଇ ଦେଖିବାକୁ ମିଳିବ ବୋଲି ଆଲୋଚନା ହେଉଛି। ସେପଟେ ଆଗାମୀ ନିର୍ବାଚନରେ କଂଗ୍ରେସ ଭୋଟ କିଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ବୋଲି ଶାସକ ବିଆରଏସ୍ର କାର୍ଯ୍ୟକାରୀ ସଭାପତି କେଟିଆର୍ କହିଛନ୍ତି। ଦଳ କର୍ଣ୍ଣାଟକରୁ ଏହି ଅର୍ଥ ଯୋଗାଡ଼ କରୁଛି ବୋଲି ସେ ବଡ଼ ଅଭିଯୋଗ ଆଣିଛନ୍ତି। କର୍ଣ୍ଣାଟକରେ ଆୟକର ଚଢ଼ାଉ ସମୟରେ 40 କୋଟିରୁ ଅଧିକ ଟଙ୍କା ଧରାପଡ଼ିବା ପରେ କେଟିଆର୍ ଏହି ଅଭିଯୋଗ ଆଣିଛନ୍ତି, ଯାହାକୁ ନେଇ ତେଲେଙ୍ଗାନା ରାଜନୀତି ଏବେ ବେଶ୍ ସରଗରମ ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।